ସିନେମାର ସିଚୁଏସନ୍ ଅଲଗା ଜିନିଷ, ସିନେମାଟି କ'ଣ ହେଇଛି ସେଟା ଭଲ ଅଲଗା ଅଲଗା ପାର୍ଟ। ସିନେମାର ସିଚୁଏସନ୍ ତ ଆପଣ ସମସ୍ତେ ଜାଣନ୍ତି, ସିନେମାର ପୁରା ବର୍ତ୍ତମାନ କଳା ବାଦଲ ଘେରି ରହିଛି, ହଲ୍ ନାହିଁ, ଦର୍ଶକ ନାହାନ୍ତି, ଏ ପରିସ୍ଥିତି, କରୋନା ଭୟ, ଏସବୁଥିରେ ମଧ୍ୟ ସିନେମା ହେଉଛି। ସେଟା ଲୋକ ବହୁତ ଦେଖିବା ହେଉଛି ଗୋଟେ ପାର୍ଟ, କିନ୍ତୁ ଯେଉଁଟା ତିଆରି ହେଇଛି ସେଇଠି କ'ଣ ଭଲ କି ମନ୍ଦ ଯଦି ସେଇ ବିଷୟରେ ପଚାରନ୍ତି, ଜଙ୍ଗଲ ସିନେମାଟି କୌଣସି କପି ସିନେମା ନୁହଁ। ଇଏ ନିର୍ଦ୍ଦେଶକ ଟି ଗଣେଶଙ୍କର ଗ୍ରାମର ପିଲାଦିନର ଗୋଟେ କାହାଣୀକୁ ନେଇ ସିନେମାଟିଏ ହେଇଛି। ପ୍ରତ୍ୟେକଟି ଚରିତ୍ର ଏଥିରେ ସୁନ୍ଦର ଅଭିନୟ କରିଛନ୍ତି ଏବଂ ଚଳଚ୍ଚିତ୍ରଟି ତଥାକଥିତ ପ୍ରେମ ଅମୁକ ଢମୁକଠୁ ଟିକେ ଦୂରେଇ ଯାଇ, ଭଲ ଦୂରେଇ ଯାଇ ଭଲ ସିନେମାଟେ ହେଇଛି। ମୁଁ ଭାବୁଛି ଏ ତ ବିଗତ ହଲ୍ର ଅବସ୍ଥା ଏମିତି, ଯେତେବେଳେ ଚ୍ୟାନେଲ୍ ଫ୍ୟାନେଲ୍ ରିଲିଜ୍ ହେବ, ଯେଉଁ ଚ୍ୟାନେଲ୍ରେ ବି ରିଲିଜ୍ ହେବ, ଲୋକ ତାକୁ ଆଦରର ସହିତ ଦେଖିବେ, ଭଲ ଲାଗିବେ, ବୋର୍ ହେବେ ନାହିଁ। ଭଲ ସିନେମାଟି ହେଇଛି।
ପ୍ରଥମେ ସାରା ଓଡ଼ିଶାବାସୀ ମୋର ନମସ୍କାର। ଆଜି ଏଭଳିଆ ଏଇ ପରିସ୍ଥିତିରେ ମୋ ଫିଲ୍ମ ଜଙ୍ଗଲ ରିଲିଜ୍ ହେଉଛି, ଆଜି ମୁଁ ବହୁତ ଖୁସି ଏବଂ ମୋତେ ଏତେ ଦୁଃଖ ଲାଗୁଛି, ଆମ ଜଣେ ମୋ ମୁଭିରେ ଜଣେ ବଳିଷ୍ଠ ଅଭିନେତା ନାହାନ୍ତି, ରବି ମିଶ୍ର, ରବି ଭାଇ, ଯିଏ ଆମର ବହୁତ ପ୍ରିୟ ଥିଲେ। ତ ବଢ଼ିଆ ଆକ୍ଟିଂ କରିଛନ୍ତି ଏଥିରେ, ସେଟା ଦେଖିଲେ ଭାରି ନିଜକୁ ମାନେ ସମ୍ଭାଳି ହେଉନି। ତ ତାପରେ ବି କ'ଣ କରିବା, ଯାହା ଯୋଗ ଅଛି ସେ ହେବ, ସେ କିଛି ନାହିଁ। କିନ୍ତୁ ସିନେମାଟି ବହୁତ ବଢ଼ିଆ ହେଇଛି, ଚାରୋଟି ଗୀତ ଆଉ ଫାଇଟ୍ ଅଛି। ଫିଲ୍ମଟା ମାନେ ଆପଣ ଦେଖିଲେ ନିହାତି ଏଣ୍ଟରଟେନମେଣ୍ଟ ଲାଗିବ। ଏ ତ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ମୁଁ ବାଘକୁ ନେଇ ଗୋଟେ ଷ୍ଟୋରି କରିଛି, ରିଅଲ୍ ଷ୍ଟୋରି। ନିହାତି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବାକି ରହିଲା ଆର୍ଟିଷ୍ଟ ମାନେ ଅଛନ୍ତି, ଭଲ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ କରିଛନ୍ତି। ଆଜି ଏଭଳିଆ ଦିନେ ମାନେ ଏଇ ସିଚୁଏସନ୍ ମୁଁ ରିଲିଜ୍ କରୁଛି, ସେଇଟା ହେଉଛି ମୋ ବଡ଼ କଥା, ମୁଁ କିଛି କହିପାରୁନି। ଆଉ ଏତିକି ମୁଁ ଚାହୁଁଛି ଯେ ଏମିତି କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚି ରହିବ, ଆଗକୁ ଆଗକୁ ଡେଭଲପ୍ କରିବ, ସେଇଟା ମୋର କାମନା। ଆଉ ଏତିକି ରିକ୍ୱେଷ୍ଟ ଆପଣମାନେ ମୋର, ଆପଣ ଅଡ଼ିଏନ୍ସ ହେଉଛନ୍ତି, ଆପଣମାନେ ମୋର ହେଉଛନ୍ତି ଭଗବାନ। ତେଣୁ ଆପଣ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ କାମ କରିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁଥିବି। ଏଇଟା ଆକ୍ଚୁଆଲି ମୋର ଜେଜେମା ମୋତେ କାହାଣୀଟା କହିଥିଲେ 25 ବର୍ଷ ତଳେ। ତାକୁ ମୁଁ 25 ବର୍ଷ ତଳେ ତ ମୁଁ ଡିରେକ୍ଟର ବୋଲି ଜାଣିନଥିଲି। ଯେହେତୁ ଯେବେ ଡିରେକ୍ଟର ଟିକେ ଟିକେ ଜାଣିଲି, ତ କେମିତି ଷ୍ଟୋରିକି ଡେଭଲପ୍ କରିହେବ, କେମିତି ଆମ ଓଡ଼ିଆ କାହାଣୀ ଗୋଟେ କରିହେବ, ତାକୁ ମୁଁ ଟିକେ କାଳ୍ପନିକ ଭାଷାରେ ଟିକେ କରିକି ଗୋଟେ ଷ୍ଟୋରିଟେ କରିଛି। ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଲୋକେସନ୍ ସବୁ ଓଡ଼ିଶା ଭିତରେ ହେଇଛି। ମୁଁ କରିଛି ବାରିପଦା, ଉଦଳା, କଟକ, ଆମର ଆଠଗଡ଼, ବଡ଼ମ୍ବା, ଯେତେକ ଜଙ୍ଗଲ ଏରିଆ ମୁଁ ଜଙ୍ଗଲରେ ସୁଟିଂ କରିଛି। ଆଉ ନିହାତି ଭଲ ଲାଗେ ଆପଣ ଜିନିଷଟା।